ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆସିଲା ଏ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ କାହିଁକି ପେଣ୍ଡିଂ ଅଛି ଏବଂ ଏହାକୁ କିପରି ଆପଣ ପେଣ୍ଡିଂ ଥିଲେ ତାକୁ ଏପ୍ରୁଭ୍ କରାଇବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କେଉଁ କେଉଁ ଚାଷୀଙ୍କୁ କେତେ ତାରିଖରେ ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର କାଳିଆରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ ପ୍ରତ୍ୟେକ ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ। ଆଉ ମଧ୍ୟ ଏମିତିରେ ଆଉ ମଧ୍ୟ ଅନେକ ଚାଷୀଙ୍କର ଡକୁମେଣ୍ଟ ଏବେ ପେଣ୍ଡିଂରେ ଅଛି। ତ ଫ୍ରେଣ୍ଡ, ଯଦି ଆପଣ ଏଥର ପ୍ରକୃତରୁ ପ୍ରକୃତ ଚାଷୀ ହେଲେ ଯାଇ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେବ, ନହେଲେ ପେଣ୍ଡିଂ ହୋଇ କ୍ୟାନସେଲ୍ ହୋଇଯିବ ଆପଣଙ୍କର ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ 5 ଏକର ଜମିରୁ ଅଧିକ ଥିବ କିମ୍ବା ଯେଉଁମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇନଥିବେ କିମ୍ବା ଚାଷୀ ଯଦି ନାବାଳିକ ଥିବେ, ଆପଣ ଯଦି 10,000ରୁ ଅଧିକ ଟଙ୍କା ମାସକୁ ରୋଜଗାର କରୁଥିବେ କିମ୍ବା କୌଣସି ସରକାରୀ ଚାକିରି କରୁଥିବେ, ତାହେଲେ ଏହି କାଳିଆ ଯୋଜନା ଆପଣ ବାଦ ପଡ଼ିବେ। ତ ଫ୍ରେଣ୍ଡସ୍, ଏମିତିରେ ବି ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଥିବ, ଆପଣଙ୍କ ଡକୁମେଣ୍ଟରେ ମଧ୍ୟ କିଛି ଭୁଲ ଥିବ କିମ୍ବା ଯଦି ଆପଣଙ୍କ ଡକୁମେଣ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ। କାରଣ ଏହି ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ଚାଷୀଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ବୋଲି ସରକାର ଘୋଷଣା କରିସାରିଛନ୍ତି। ଯଦି ଆପଣଙ୍କ ଡକୁମେଣ୍ଟ ଭୁଲ ଥିବ, ତାହେଲେ ଆପଣ ଆଉ ଥରେ ଚେକ୍ କରି ରି ଅପଲୋଡ଼ କରନ୍ତୁ ନିଜ ଡକୁମେଣ୍ଟ ଦେଇ ଏବଂ ସବମିଟ୍ କରନ୍ତୁ। ଯଦି କରିବେ, ଶୀଘ୍ର କରନ୍ତୁ। ଏହି ଯୋଜନା ଖୁବ୍ ଶୀଘ୍ର ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏବେ ଏବେ ଅପଡ଼େଟ୍ ଆସିଛି କି ସରକାର ଏବେ ଚାଷୀଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଣିବାକୁ ଯାଉଛନ୍ତି, ଯାହାକି 2.50 ଲକ୍ଷ କୋଟି ଟଙ୍କାର କେବଳ ଚାଷୀଙ୍କ ପାଇଁ ଆଣିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏହା ଏବେ ଓଡ଼ିଶା ସରକାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଯାହା ଏହା ସରିବା ପରେ ପରେ ଏଥିରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏହା ଯେଉଁମାନଙ୍କ ଏହି ନୂଆ ଲିଷ୍ଟରେ ନାମ ଥିବ ଏବଂ ଆଗରୁ ଏହି ଯୋଜନାରେ ଟଙ୍କା ପାଇଥିବେ ହିତାଧିକାରୀ ଏବଂ ଫେବୃଆରୀ ସୁଦ୍ଧା ସେମାନେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନଙ୍କୁ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ।